ଦିଲ୍ଲୀର ଯନ୍ତର ମନ୍ତରରେ ରିଜର୍ଭେସନ ହଟାଅ ଏ ଗୋଟେ ଆନ୍ଦୋଳନ ଆରମ୍ଭ ହୋଇଛି। ଏ ରିଜର୍ଭେସନ ହଟାଅ ଆନ୍ଦୋଳନ ମଝିରେ ମଝିରେ ଏମିତି ହୁଏ। ଆପଣ ଜାଣିଛନ୍ତି, UGC rule ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ବେଳେ ହେଲା, ସେତେବେଳେ ପବ୍ଲିକ ଇନଷ୍ଟିଚ୍ୟୁଟ୍ ବା ସରକାରୀ କଲେଜ ଇନଷ୍ଟିଚ୍ୟୁଟ୍ ମାନଙ୍କରେ କାଷ୍ଟ ଡିସ୍କ୍ରିମିନେସନ୍ ନେଇକି ପିଲାମାନଙ୍କ ପ୍ରତି ଯେଉଁ କରାଯାଉଛି, ତା ବିରୁଦ୍ଧରେ ଯଦି ନ ହେବ, ହଷ୍ଟେଲରେ ନ ହେବ କି କାଷ୍ଟ ଡିସ୍କ୍ରିମିନେସନ୍ ସମ୍ମୁଖୀନ, ସେଥିପାଇଁ ଗୋଟେ ହେଇଥିଲା। ତା ବିରୁଦ୍ଧରେ ଆନ୍ଦୋଳନ ଆପଣ ଜାଣିଛନ୍ତି, ଯାହାକୁ ସୁପ୍ରିମକୋର୍ଟ ଷ୍ଟେ କଲା। କିନ୍ତୁ ବର୍ତ୍ତମାନ ଦଳେ ବାହାରିଛନ୍ତି ଯେ ରିଜର୍ଭେସନ୍ ହଟା। ଯଦିଓ ମୋଦି ସରକାର ଆସିଲା ପରେ, ଆସିଲା ଇମିଡ଼ିଏଟଲି ଗୋଟେ 10% ରିଜର୍ଭେସନ୍ କରିଦେଲେ। ଯେଉଁମାନେ କୌଣସି ବାସ୍ତବରେ ଦଲିତ ହେଉ, ଆଦିବାସୀ ହେଉ ବା OBC ରିଜର୍ଭେସନ୍ ପାଉନାହାନ୍ତି, ସେମାନେ ଛଡ଼ା ଜେନେରାଲ କାଟେଗୋରୀରେ ଯେଉଁଠି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ସେମାନେ, ତାଙ୍କ ପାଇଁ 10% ରିଜର୍ଭେସନ୍ କଲେ। କାହିଁକି କଲେ, କେମିତି କଲେ? ସମ୍ବିଧାନ ସଂଶୋଧନ ବି କଲେ, ସବୁ ଦଳ ବି ସମର୍ଥନ କଲେ। କାହିଁକିନା ଏମାନେ ରିଜର୍ଭେସନ୍ ହଟିବାକୁ ଚାହୁଁଥିବା ଲୋକମାନେ ସମସ୍ତେ ହେଉଛନ୍ତି ଅପର କାଷ୍ଟ ଲୋକ। କିନ୍ତୁ କଥା ହେଉଛି, ଏଇ ଯେଉଁ ବ୍ୟବସ୍ଥା, ଏଇଟା ସମ୍ବିଧାନର ବ୍ୟବସ୍ଥା। ସମ୍ବିଧାନ ଆମେ ବ୍ୟବସ୍ଥା ରଖିଲେ ସେଥିପାଇଁ କାହିଁକି ନା ଦେଶର ସବୁ ସମ୍ପ୍ରଦାୟ ଲୋକ, ସବୁ ଲୋକ ସମାନ ସୁଯୋଗ ପାଇବେ, ସମାନ ପ୍ରତିନିଧିତ୍ୱ ପାଇବେ। ଖାଲି MLA, MP ନୁହେଁ, ମନ୍ତ୍ରୀ ନୁହେଁ, ଶିକ୍ଷାନୁଷ୍ଠାନରେ ହେଉ, ଜୁଡ଼ିସିଆରୀରେ ହେଉ, ସବୁ କ୍ଷେତ୍ରରେ ଗୋଟେ ଏଇ ସବୁ ବର୍ଗର ଲୋକ, ସବୁ ଶ୍ରେଣୀର ଲୋକ ଗୋଟେ ପ୍ରତିନିଧିତ୍ୱର ସୁବିଧା ପାଇବେ, ସୁଯୋଗ ପାଇବେ। କାହିଁକିନା ଦେଶରେ, ଆମ ସମାଜରେ ସାମାଜିକ ଦୃଷ୍ଟିକୋଣରୁ ଯେଉଁମାନେ ଅତ୍ୟନ୍ତ ଦୁର୍ବଳ, ଦଳିତମାନେ, ଆଦିବାସୀମାନେ, ମାର୍ଜିନାଲ ସେକ୍ସନ, ତାଙ୍କ ପାଇଁ ତ ହେଲା। ଏମିତି OBC ବର୍ଗରେ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ମାର୍ଜିନାଲାଇଜଡ, ଅତ୍ୟାଚାରିତ ହେଇଛନ୍ତି ଏବଂ ସାମାଜିକ ଦୁର୍ବଳତା ହେତୁ ସେମାନେ ହେଇପାରନ୍ତି। ଯଦି ମଣ୍ଡଳ କମିଶନ ମଧ୍ୟ ସେଇ କଥା କହିଥିଲା ରିଜର୍ଭେସନ, ସେଇ ସକାଶେ ରିଜର୍ଭେସନ ହଟାଏ ଆନ୍ଦୋଳନ ମଧ୍ୟ ବେଳେ ବେଳେ ହୁଏ ଯେ ମେରିଟ୍ ବେସ୍ରେ ସବୁ ହଉ, ଠିକ୍। କିନ୍ତୁ ମେରିଟ୍ ବେସ୍ରେ ମଧ୍ୟ ଅନେକ କଥା ହେଇପାରୁନି। ଏବେ ଛାତ୍ରମାନଙ୍କ ଆନ୍ଦୋଳନ କାହିଁକି ହେଲା? ଅନେକ ଝାଡ଼ଖଣ୍ଡରେ ଆନ୍ଦୋଳନ କାହିଁକି ହେଲା? ବର୍ତ୍ତମାନ ବିହାରରେ ମଧ୍ୟ ଆନ୍ଦୋଳନ ହେଉଛି। ସେ କଥା ଅନେକ ପରୀକ୍ଷାରେ ମଧ୍ୟ ଏ ଅବ୍ୟବସ୍ଥା ରହୁଛି। ଏବଂ ଆମେ ଆଉ କଥା ମଧ୍ୟ ଦେଖିଲେ, ଏକଥା ମଧ୍ୟ ବି ନିଟ୍ ପରି ଯେଉଁ ପରୀକ୍ଷା ନେଇକି ଯେଉଁ ଆନ୍ଦୋଳନ ଫାନ୍ଦୋଳନ, ତା ଭିତରେ ଗୋଟିଏ କଥା ଆସିଲା, ଭାରତବର୍ଷରେ ବିଶାଳକାୟ ହଜାର ହଜାର କୋଟି ଟଙ୍କାର କୋଚିଂ ଅନୁଷ୍ଠାନ, ସେ କୋଚିଂ ଅନୁଷ୍ଠାନ ଗୁଡ଼ା କିଏ ଆଉ ଯାଇପାରିବ? ପଇସା ଲୋକ ଯାଇପାରୁଛନ୍ତି, ଗରିବ ପିଲା ତ ଯାଇପାରିବେନି, ମାର୍ଜିନାଲ ସେକ୍ସନ ପିଲା ଯାଇପାରିବେନି। ତ ସେମାନଙ୍କ ପାଇଁ କ'ଣ ସୁବିଧା ରହିଛି? ତେଣୁ ଆମେ ଯେଉଁ ରିଜର୍ଭେସନ୍ କଥା କହିଲେ ଯେ ସବୁ ଶ୍ରେଣୀର ଲୋକ, ଏ ଦେଶ ସମସ୍ତଙ୍କ ଦେଶ, 140 କୋଟି ଲୋକଙ୍କର ଦେଶ, ଏଠି ବିଭିନ୍ନ ଲୋକ ସାମାଜିକ ଦୃଷ୍ଟିକୋଣ ବିଭିନ୍ନ। ଆମେ ଯେଉଁ ହେଇଥିଲା, ଯେଉଁମାନେ ଉଠାଉଛନ୍ତି ଯେ ଅମୁକ ହେଇଥିଲା, ଅମୁକ ଶାସନରେ ହେଇଥିଲା, ଅତ୍ୟାଚାର ହେଇଥିଲା କି ଏ କଥା, ସେଟାକୁ ଆମେ ରିଡ୍ରେସ୍ କରିବାକୁ ବର୍ତ୍ତମାନ ଚେଷ୍ଟା କରୁଛୁ, କହୁଛୁ। ତେଣୁ ଯେଉଁମାନେ ହଜାର ହଜାର ବର୍ଷ ଧରି ଅତ୍ୟାଚାରିତ ହେଇଛନ୍ତି, ସମାଜ ଦୃଷ୍ଟିରୁ ସମାନ ସୁବିଧା ସୁଯୋଗ ପାଇନାହାନ୍ତି, ଗାଁ ଗଣ୍ଡା ଚାରିଆଡ଼େ। ଏବେ ତ ପୁରୀ ଜିଲ୍ଲାରେ ଗୋଟେ ଘଟଣା ଘଟିଛି, ଜଣେ ଧୋବା ଘଟଣା, ଯେଉଁଠି ଘଟଣା ଯାଇକି ନ୍ୟାସନାଲ ସୁପ୍ରିମକୋର୍ଟରେ ଯାଇ ପହଞ୍ଚିଲାଣି। ଏ କ'ଣ ହେଉଛି? ତେଣୁ ସେଥିରେ ଗୋଟେ ରିଜର୍ଭେସନର ଆବଶ୍ୟକତା। ସେଇ ସକାଶେ ଏଇ ରିଜର୍ଭେସନ ଦ୍ୱାରା ସମାଧାନ ହେଇଯିବ ତା ନୁହେଁ। ରିଜର୍ଭେସନ ସତ୍ତ୍ୱେ ମଧ୍ୟ ଅନେକ ସମସ୍ୟାର ସମାଧାନ ହେଇନି। କିନ୍ତୁ ସେମାନଙ୍କର ସବୁ ଶ୍ରେଣୀର ଲୋକଙ୍କ ପାଇଁ ପ୍ରତିନିଧିତ୍ୱ କି ଏବେ ମଧ୍ୟ ହେଲେ ମଧ୍ୟ ବି ଏଇ କଥା ଉଠୁଛି, କାହିଁ ବର୍ତ୍ତମାନ ଜାତି ଏକରେ ଏଇଟା କହିଲା ବେଳକୁ ବର୍ତ୍ତମାନ ଜାତି ଜନଗଣନା କରିବା ପାଇଁ କେନ୍ଦ୍ର ସରକାର ସ୍ଥିର କରିଛନ୍ତି। ରାହୁଲ ଗାନ୍ଧୀ, ବିରୋଧୀ ଦଳମାନେ ଦାବି କରୁଛନ୍ତି, ସେମାନେ ଦାବି ହେଇଗଲା, ଜାତି ଜନଗଣନା ପାଇଁ ହେଉଛି। ଯେଉଁ ଜାତି ଗଣନା କୋଶ୍ଚିନାର ବର୍ତ୍ତମାନ ପ୍ରସ୍ତୁତ ହେଉଛି ଏବଂ ସେ ଜାତି ଗଣନା କୋଶ୍ଚିନାର ମଧ୍ୟ ଠିକ୍ ଭାବରେ ହେଇନି ବୋଲି ଏକଥା ମଧ୍ୟ ଅଭିଯୋଗ ହେଲାଣି ଯେ ଜାତି ଗଣନା ପ୍ରକୃତରେ ଜାତି ଗଣନା ହେବନି। କାରଣ ଯେଉଁ ଢଙ୍ଗରେ ବିହାରରେ ଜାତି ଗଣନା ହେଲା, ଯେଉଁ ଢଙ୍ଗରେ ତେଲେଙ୍ଗାନାରେ ଜାତି ଗଣନା ହେଲା, ସେଇ ଧରଣର ଜାତି ଗଣନା କ'ଣ ବର୍ତ୍ତମାନ ହେବ କି? କାହିଁକି ଜାତି ଗଣନା କରାହେଉଛି? ତାହେଲେ ଆମେ ଜାଣିବା ସବୁ ଶ୍ରେଣୀର, କେଉଁ ଶ୍ରେଣୀର ଲୋକ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କର ସାମାଜିକ ସ୍ଥିତି କ'ଣ, ତାଙ୍କର ଆର୍ଥିକ ସ୍ଥିତି କ'ଣ, ତାଙ୍କୁ କାହାକୁ ରିଜର୍ଭେସନ୍ ଦରକାର, କେଉଁ ଗୋଷ୍ଠୀରେ କେତେ ଲୋକ ଅଛନ୍ତି, ଏକଥା ଆମେ ଜାଣିବା ପାଇଁ ହେଲେ ଜାତି ଜନଗଣନା ଆବଶ୍ୟକତା ଦରକାର ପଡ଼ୁଛି। 1931 ପରେ ହେଇନି। କାହିଁକି କଥା କହୁ? ଚାରିଆଡ଼େ ସ୍ଲୋଗାନ ହେଉଛି, ଚାରିଆଡ଼େ କୁହାଯାଉଛି।
କିନ୍ତୁ ଆପଣ ତା ଭିତରେ ହେଉଛି ଯେ ରିଜର୍ଭେସନ୍ କେବଳ ମେରିଟ୍ ବେସ୍ ହଉ। ମେରିଟ୍ ବେସ୍, ଅର୍ଥନୀତି ବେସ୍ 10% ଦେଇଦେଲେଣି, ଗୋଟା ରିଜର୍ଭେସନ୍ ଦେଇଦେଲେଣି, ସେ ତ କେହି ସମସ୍ତେ ସମର୍ଥନ କଲେ। କିନ୍ତୁ କଥା ହେଉଛି, ଏଇ ଜାତି ଭିତରେ ଡିସ୍କ୍ରିମିନେସନ୍ ଭାରତବର୍ଷରେ ଅଛି ନା ନାହିଁ? ଆମେ ଜାତି ପ୍ରଥା ଉଠିଯିବା ଚାହୁଁଛୁ, ଜାତିଭେଦ ନ ରହୁ, ଜାତି ପ୍ରଥା ନ ରହୁ, କିନ୍ତୁ ସେଇଟା ଗୋଟେ ବାସ୍ତବତା ନୁହେଁ। ସେଇଟା ବାସ୍ତବତା ନୁହେଁ। ବାସ୍ତବତା ହେଉଛି ଜାତି ପ୍ରଥା ଅଛି। ଆପଣ ଦେଖନ୍ତୁ, ଖବରକାଗଜ ଯେଉଁ ମ୍ୟାରେଜ୍ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ସେଥିରେ ଜାତି କଥା ବାହାରୁଛି। ସବୁ ବାସ୍ତବତା ଚିତ୍ର ହେଉଛି। ଏବେ ଓଡ଼ିଶାରେ ହାଇକୋର୍ଟ ଜଜ୍ ହେଲେ, କିଏ ହାଇକୋର୍ଟ ଜଜ୍ ହେଉଛନ୍ତି? ଏଇଥର ହେଲେ ଚାରିଜଣ ହାଇକୋର୍ଟ ଜଜ୍, ସମସ୍ତେ ହେଉଛନ୍ତି ସେଇ ଅପର କାଷ୍ଟ ଲୋକ ହେଉଛନ୍ତି। ସେଠି ଗୋଟେ ଗ୍ରିଭାନ୍ସ ଆସୁଛି ଯେ ଅନ୍ୟ ସେକ୍ସନର ଲୋକମାନଙ୍କର ସେଇ ଅନୁଯାୟୀ ଭାଇସ୍ ଚାନ୍ସେଲର କିଏ ହେଉଛନ୍ତି? ଓଡ଼ିଶାରେ ଏତେ ଗୁଡ଼ିଏ ୟୁନିଭର୍ସିଟି ଅଛି, ଭାଇସ୍ ଚାନ୍ସେଲର କେଉଁମାନେ ହେଉଛନ୍ତି? ସେଇମାନେ ହେଉଛନ୍ତି। ଏଇ ମାର୍ଜିନାଲି ସେକ୍ସନ ଲୋକମାନେ କେତେ ଜଣ ଭାଇସ୍ ଚାନ୍ସେଲର ହେଇପାରୁଛନ୍ତି? ହେଇପାରୁନାହାନ୍ତି। ତେଣୁ ଏଇ ଦୃଷ୍ଟିରୁ ଗୋଟେ ରିଜର୍ଭେସନର କଥାଟା ଆସୁଛି ଯେ ସବୁ ଶ୍ରେଣୀର, ସବୁ ବର୍ଗର ଲୋକ, ସବୁ ସେକ୍ସନର ଲୋକ ସମାନ ଡିଫରେଣ୍ଟ। କେହି କହିବେନି ସେ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତବର୍ଷ ଭଳିଆ ଗଣତନ୍ତ୍ରରେ ସେମାନେ ଡିପ୍ରାଇଭ୍ଡ ହେଇଯାଇଛନ୍ତି। ଆମର ସମ୍ବିଧାନ ଯେଉଁ ଦେଇଛି, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗର ଯେଉଁ ବ୍ୟବସ୍ଥା ଅଛି, ତାକୁ କାର୍ଯ୍ୟକାରୀ କରିବାକୁ ହେଲେ କିଛି ରିଜର୍ଭେସନର ଆବଶ୍ୟକତା ଯେ ଅଛି, ଏଇଟାକୁ କିଏ ଅସ୍ୱୀକାର କରିପାରିବେ? ଆପଣ ରିଜର୍ଭେସନ ହଟାଇବା କହିବାକୁ ଯେଉଁ ଚାହୁଁଛନ୍ତି, ରିଜର୍ଭେସନ କେଉଁମାନେ ହଟାଇବା କହୁଛନ୍ତି? ଯେଉଁମାନେ ସୁବିଧା ପାଇଛନ୍ତି, ସେମାନେ କହୁଛନ୍ତି ରିଜର୍ଭେସନ ନ ରହୁ। ସେମାନେ ବର୍ତ୍ତମାନ ଭାବୁଛନ୍ତି ସେମାନେ ଡିପ୍ରାଇଭ୍ଡ ହେଇଯାଉଛନ୍ତି। କିନ୍ତୁ ସେମାନେ ଯଦି ଦେଖାଯାଏ ଭାରତବର୍ଷରେ ସେମାନେ ତ ଅଧିକାଂଶ ଅଛନ୍ତି ନା। କଥା ହେଉଛି, ଆମେ ଯଦି ସବୁ ସେକ୍ସନକୁ ସୁବିଧା ନ ଦେବା, ସମସ୍ତଙ୍କ ପାଇଁ ସମାନ ସୁଯୋଗ ପାଇଁ ରାସ୍ତା ନ ରଖିବା, ରାସ୍ତା ତ ରଖିବା ନା। କିନ୍ତୁ କେହି ରିଜର୍ଭେସନ ରହିଲା କ'ଣ ବିନା ପାଠ ପଢ଼ାରେ କେହି କେଉଁଠି ପ୍ରଫେସର ହେଇଯିବ କି? ବିନା ପାଠ ପଢ଼ାରେ କିଏ OAS ହେଇଯିବ କି? ଗୋଟେ ମିନିମମ୍ କ୍ୱାଲିଫିକେସନ୍ ତାକୁ ଆଚିଭ୍ କରିବାକୁ ପଡ଼ିବ, ତାପରେ ପରୀକ୍ଷା ହେଉଛି। ଏବଂ କାହିଁକି ଆପଣ ସବୁ ପରୀକ୍ଷା, ମୁଁ କହିଲି ଗୋଟେ ପିଲା ଯେଉଁ ଅତ୍ୟନ୍ତ ମାର୍ଜିନାଲି ଗରିବ ଅବସ୍ଥାରେ ଅଛି, ଯେଉଁ ପିଲା ସାମାଜିକ ଦୃଷ୍ଟିରୁ ଗରିବ ଅବସ୍ଥାରେ ଅଛି, ପାଠ ଭଲ ଭାବରେ ଏଇଭଳି ଭାବରେ କୋଚିଂ ଫୋଚିଂ ବାପା ମାଆଙ୍କର ସୁବିଧା ଯାହାର ନାହିଁ, ସିଏ 40% ମାର୍କ ରଖିବା ଯାହା, ଯାହାର ସମସ୍ତ ସୁବିଧା ଅଛି, ବାପା ମା ଶିକ୍ଷିତ, ଭଲ ଭାବରେ ପଢ଼ୁଛନ୍ତି, ମାଷ୍ଟର କୋଚିଂ ମାଷ୍ଟର, ସିଏ 80%, 90% ରଖିବା ମଧ୍ୟ ସମାନ ବୋଲି ମୁଁ ଭାବେ। କାରଣ ସମାନ ମେଧାର ବୋଲି ମୁଁ ଭାବେ, କାହିଁକି ସେ ସୁବିଧା ସେ ପାଇନି। କିନ୍ତୁ ସରକାରୀ ଅନୁଷ୍ଠାନ, ସରକାର ଯେତେବେଳେ ସମସ୍ତଙ୍କୁ, କାରଣ ସରକାରଙ୍କ ଷ୍ଟେଟ୍ର ଅବଜେକ୍ଟିଭ କ'ଣ? ଷ୍ଟେଟ୍ର ହେଉଛି ସବୁ ବର୍ଗର ଲୋକ ସମାନ ସୁବିଧା ସୁଯୋଗ ପାଆନ୍ତୁ, ମେରିଟ୍ ନିଶ୍ଚୟ ପାଇବ। ଇଭିନ୍ ରିଜର୍ଭ ବର୍ଗରେ ମଧ୍ୟ ବିନା, ଇଭିନ୍ IIT ଦେଖନ୍ତୁ, ଏମ୍ସ ଦେଖନ୍ତୁ, ଇଭିନ୍ ମେଡ଼ିକାଲରେ ମଧ୍ୟ ବି ରିଜର୍ଭେସନ୍ ସତ୍ତ୍ୱେ ସେଇଟା ମଧ୍ୟ କମ୍ପିଟେଟିଭ୍ ବେସିସ୍ରେ ରହୁଛି, ପରୀକ୍ଷା ଭିତ୍ତିକ ରହୁଛି। ବିନା ପରୀକ୍ଷା ନମ୍ବର ନ ରଖି ପାଇଯିବେ କି ଆପଣ? ନା। କିନ୍ତୁ ସେମାନଙ୍କ ପାଇଁ ସେ ନମ୍ବରଟା ତାଙ୍କ ପାଇଁ ଟିକେ କୋହଳ କରାହେଉଛି, ଏଇ ସକାଶେ କରାହେଉଛି, because ଯେଉଁ ସାମାଜିକ ଦୁର୍ଦିନେ ସେମାନେ ଅଛନ୍ତି, ଅତ୍ୟାଚାରିତ ହେଇଛନ୍ତି, ସିଏ ସମାନ ଭାବରେ ଜଣଙ୍କ ସାଙ୍ଗରେ ପ୍ରତିଯୋଗିତା କରିବା ସେମାନଙ୍କ ପକ୍ଷେ ସମ୍ଭବ ହେଉନି। ସେଇ ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ଏ ଅବସ୍ଥା ଦରକାର। ଏବଂ ଆମେ ଯଦି ଜାତି ପ୍ରଥା ଯଦି ଓଡ଼ିଶାରୁ ଯଦି ପୁରା ଦେଶରୁ ହଟେଇ ଦେଇପାରିବା, ପୁରା ଜାତି ପ୍ରଥା ଯଦି ହଟେଇ ଦେଇପାରିବା, ଆମେ ଜାତି ପ୍ରଥା ହଟେଇ ଦେବାକୁ ଚାହୁଁନୁ। ଆମେ ଲଭ୍ ଜିହାଦ କରୁଛୁ, ଅମକ କରୁଛୁ, ସମକ କରୁଛୁ, ସେ କାହିଁ ତା ଘରେ ବାହା ହେଇଗଲା, ସେ କାହିଁ ତା ହେଇଗଲା, ଗଣ୍ଡଗୋଳ ହେଇଯାଉଛି, ଦଙ୍ଗା ହେଇଯାଉଛି। ତ ଏ ଅବସ୍ଥାରେ ଆମେ ସମସ୍ତଙ୍କୁ, ସବୁ ଶ୍ରେଣୀ ଲୋକ, 140 କୋଟି ଲୋକଙ୍କୁ ଆମେ ଷ୍ଟେଟ୍ ଯେତେବେଳେ ବିଚାର କରିବା, ସମସ୍ତଙ୍କୁ ସମାନ ସୁଯୋଗ ଦେବା ଦରକାର। ସେଇ ସାଙ୍ଗେ କୁହାହେଲା ଜାତି ଆମ ଓଡ଼ିଶାରେ ବର୍ତ୍ତମାନ ଗତ ନିର୍ବାଚନରେ ଆପଣ ଜାଣିଛନ୍ତି, ପଞ୍ଚାୟତରେ ପୌର ନିର୍ବାଚନରେ କୌଣସି ସଂରକ୍ଷଣ କାର୍ଯ୍ୟକାରୀ OBC ପାଇଁ ହେଇପାରିଲାନି। ହାଇକୋର୍ଟ ପଚାରିଲା, କାହିଁ OBC ତାଲିକା, କାହିଁ କେତେ ଲୋକ ଅଛନ୍ତି? ଯେମିତି ଦଳିତମାନଙ୍କର ବା ହରିଜନମାନଙ୍କର ତାଲିକା ଅଛି, ଯାହା ଅନୁସୂଚିତ ଜାତି ଜନଜାତିର ସେନ୍ସସ୍ରେ ହେଉଛି, ଆଙ୍କର ନାହିଁ। ତେଣୁ ସେଟା ଗ୍ରହଣ କଲେନି। ତ ସେଇ ଦୃଷ୍ଟିରୁ ହେବା ଉଚିତ, ସଂରକ୍ଷଣ ହଟିବା ଦରକାର। ମୁଁ ତା ସପକ୍ଷରେ, ସଂରକ୍ଷଣ ଆଦୌ ରହିବ ନାହିଁ, ନ ରହିବା ଉଚିତ, ମେରିଟ୍ରେ ହେବା ଉଚିତ। କିନ୍ତୁ ମେରିଟ୍ ପାଇଁ ଆମେ ମେରିଟ୍ ଠିକ୍ ଭାବରେ କରିପାରୁଛୁ କି? ଆମ ସଂସ୍ଥା ଗୁଡ଼ିକ, ପରୀକ୍ଷା ସଂସ୍ଥା ଗୁଡ଼ା ଠିକ୍ ଭାବରେ ପରିଚାଳିତ ହେଉଛନ୍ତି? ଆମେ ପରୀକ୍ଷା ସଂସ୍ଥା ଯେତେବେଳେ ପରିଚାଳିତ, ଆମେ ସେଇ ମନୋଭାବରୁ ମୁକ୍ତ ହେଇଛୁ କି? ହେଇନୁ, ହେଇପାରୁନୁ। ତା ପାଇଁ ବି ଆନ୍ଦୋଳନ ହେଉଛି। ଶିକ୍ଷା, ପରୀକ୍ଷା ଆଉ ନିଯୁକ୍ତି, ଆକୁ ତ ନେଇ ସାରା ଦେଶରେ ବର୍ତ୍ତମାନ ଯୁବ ଛାତ୍ର ଗୋଷ୍ଠୀ ଆନ୍ଦୋଳନ କରୁଛନ୍ତି। ଆକୁ ମଧ୍ୟ ବୁଝିବା ଦରକାର, ଆ ପଛରେ ଅଛି କ'ଣ? ପରୀକ୍ଷା ପରେ ପରୀକ୍ଷା ହେଉଛି, ଏକଥା ଅଧିକାଂଶ ଲୋକ ବିଶ୍ୱାସ କରୁନାହାନ୍ତି। ଯେଉଁମାନଙ୍କର ସୁବିଧା ନାହିଁ, ସୁଯୋଗ ନାହିଁ, ସେମାନେ ଡିପ୍ରାଇଭ୍ଡ ହେଇଯାଉଛନ୍ତି ଇନସ୍ପାଇଟ୍ ଅଫ୍ ମେରିଟ୍। ମେରିଟ୍ ଗୋଟା ଖାଲି ନମ୍ବର ନୁହେଁ। ଏବଂ ଏଥିପାଇଁ ଯେ ଆମର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ମଧ୍ୟ କିଛି ପରିବର୍ତ୍ତନ ଆବଶ୍ୟକ ଅଛି। ମୁଁ କହିଲି ଶିକ୍ଷା ସେମିତି, ଶିକ୍ଷା ସମସ୍ତଙ୍କୁ ସମାନ ସୁବିଧା, ଗୁଣାତ୍ମକ ଶିକ୍ଷା ସବୁ ସ୍କୁଲ। ବର୍ତ୍ତମାନ ସବୁ ସ୍କୁଲରେ କାହିଁକି କରିନ? ସରକାରୀ ସ୍କୁଲରେ ଦୁରବସ୍ଥା କାହିଁକି? ମାଷ୍ଟର ନାହିଁ, ଘର ନାହିଁ, ଶୌଚାଳୟ ନାହିଁ ଆପଣଙ୍କ। କିନ୍ତୁ ପଢ଼ିବା ଯେତେ ହେବ, ଆପଣ ମେରିଟ୍ ନମ୍ବର ହିସାବରେ ଆସନ୍ତୁ। ଏଇଟା ଟିଚର କେଉଁଠି ନା କେଉଁଠି ଅସୁବିଧା ସୃଷ୍ଟି କରୁଛି। ତେଣୁ ଏଇସବୁ ପ୍ରଶ୍ନ ଆଲୋଚନା କଲେ ଆମେ ସମୁଦାୟ କଥାଟା ଏକାଠି ବିଚାର କରିବା। ମୋର ବ୍ୟକ୍ତିଗତ ମତ ଯେ ମେରିଟ୍ ବେସ୍ଡ ହେବା ଉଚିତ, କିନ୍ତୁ ମେରିଟ୍ଟା କିପରି ପରୀକ୍ଷିତ ହେବ ତାହା ମଧ୍ୟ ସ୍ଥିରୀକୃତ ହେବା। ଏମିତି ଭାବରେ ଯେଉଁ ପନ୍ଥା ରହୁଛି, ସେଇଟା ପନ୍ଥା ନୁହେଁ ମେରିଟ୍ ସିଲେକ୍ସନ୍ କରିବାରେ। ଆଉ ପରୀକ୍ଷା ବେଦ ତ ସେ ପରୀକ୍ଷା ଉପରେ ମାନେ ଆମର ପିଲାମାନଙ୍କର ବିଶ୍ୱାସ ହେଉନି, ଆପଣ ଦେଖୁଛନ୍ତି ବାରମ୍ବାର। ତେଣୁ ସମସ୍ତେ କିନ୍ତୁ ଆମେ ଆମ ଦେଶର 140 କୋଟି ଲୋକ, ଆମେ ସବୁ ଶ୍ରେଣୀ ଲୋକ ପ୍ରତିନିଧିତ୍ୱ ପାଆନ୍ତୁ, ସବୁ ଶ୍ରେଣୀ ଲୋକ ସମାନ ଭାବରେ ସୁଯୋଗ ପାଆନ୍ତୁ ସରକାରୀ ବ୍ୟବସ୍ଥାରେ, ସରକାରୀ ସମ୍ବଳରେ, ଏଇଟା ତ ଆମେ ଚାହୁଁଛୁ ନା? ଆଉ ସେଥିପାଇଁ ପରିବର୍ତ୍ତନ କରିବାକୁ ହେଲେ ଆମକୁ ରିଜର୍ଭେସନ୍ ଆବଶ୍ୟକତା ସେଇ ହିସାବ ଦରକାର ପଡ଼େ, କାରଣ ସେମାନେ ଲଢ଼ିକି ସେ ସୁବିଧା ନିଜ ପାଇଁ ନେଇପାରିବେ ନାହିଁ, ନେଇପାରୁନାହାନ୍ତି। ଇଭିନ୍ ଗାଁରେ ମଧ୍ୟ ବି ଯେଉଁମାନେ ମାର୍ଜିନାଇଲ୍, ସେମାନେ ଅନ୍ୟମାନଙ୍କ ଉପରେ, ସବଳ ଲୋକମାନଙ୍କ ଉପରେ ମୁକାବିଲା କରିପାରୁନାହାନ୍ତି ଗାଁରେ ମଧ୍ୟ। ତ ସେଇଟା ପାଇଁକା ଗୋଟେ ରିଜର୍ଭେସନର ଆବଶ୍ୟକତା ରହିଛି। କିନ୍ତୁ ରିଜର୍ଭେସନ ହଟିକି ଟୋଟାଲ ମେରିଟ୍ ବେସ୍ଡ ହେବା ପାଇଁ ଏଇ ଦେଶରୁ ଜାତି ପ୍ରଥାର ସମ୍ପୂର୍ଣ୍ଣ ଅବସାନ ହେବା ଦରକାର।